ଅତି ଶୀଘ୍ର ବନ୍ଧନ କରେ ନୀଲକ୍ଷଣୀ ନାରୀକୁ।
ଅସୁବିଧା ହେଲେ ମତେ କହିବେନି।
କିଛି କହିବିନି।
ଦୁଇ ଦିନିଆର ଏହି ତ ଦୁନିଆ, କିଏ ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, ବନ୍ଧୁରେ,
ଏ ନୀଲକ୍ଷଣୀ,
ମୋ ବନ୍ଧୁରେ।
ଏ ନୀଲକ୍ଷଣୀ ନାରୀ, କଣ କହୁଥିଲୁ? ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ। ଦେଖିଲୁ ନୀଲକ୍ଷଣୀ, ଏଇ ଅର୍ଜୁନର ଅଟଳ ପ୍ରତିଜ୍ଞା, ମାରି ମାରି ଆଜି ତୋତେ ଜୀବନରୁ ମାରିଦେବି ନୀଲକ୍ଷଣୀ। କହି ଯା ନାମ ଗ୍ରାମ, ନଚେତ ମାରି ମାରି ତୋତେ ଜୀବନରୁ
ମରିଯିବ ଆଜ୍ଞା।
ଦୁଇ ଦିନିଆର ଏହି ତ ଦୁନିଆ, ଦୁଇ ଦିନିଆର ଦୁଇ ତ ଦୁନିଆ, କିଏ ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ ମୋ ବନ୍ଧୁରେ।
କଣ କହିଲୁ ନୀଲକ୍ଷଣୀ ନାରୀ? ମୋ ପ୍ରତିହାରକୁ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ କି ତୁମ ବାବୁକୁ ମଧ୍ୟ ନାହିଁ। ଦେଖିଲୁ ନୀଲକ୍ଷଣୀ, କରିବାର କର୍ମ ମାନ, କରିବାର କର୍ମ ମାନ, ଆଗକୁ ହୁଅ ସାବଧାନ।
ମରିଯିବ ଆଜ୍ଞା। ଲୁହ ଟୋପାଟା ପଡ଼ିବ।
କିଛି ହବ ନାହିଁ।
କେତେ ବିକଳରେ କାନ୍ଦୁଛି ଆଜ୍ଞା।
ମରିଯାଉ।
ନିଜ ହରା ପକ୍ଷୀ ଖୋଜେ ତା ପୁରୁଣା ଚେର, ନିଜ ହରା ପକ୍ଷୀ ଖୋଜେ ତା ପୁରୁଣା ଚିର, ଭାଙ୍ଗିଗଲା ବର୍ଷା ତାର କେତେ ବହୁ ତାରା। ନିଜ ହରା ପକ୍ଷୀ ଖୋଜେ ତା ପୁରୁଣା ଚେର, ନିଜ ହରା ପକ୍ଷୀ ଖୋଜେ ତା ପୁରୁଣା ଚିର, ଭାଙ୍ଗିଗଲା ବର୍ଷା ତାର କେତେ ବହୁ ତାର। ଭଙ୍ଗା ମନ ନେଇ ବାଟ ଶୁଣି ବୁଲି, ଭଙ୍ଗା ମନ ନେଇ ବାଟ ଶୁଲ ବୁଲି, ଖୋଜେ ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ ମୋ ବନ୍ଧୁରେ।
ନିଶ୍ୱାସ ପଡ଼ିବ।
କିଛି ହବ ନାହିଁ ତ।
ଲୁହ ଟୋପାଟା ପଡ଼ିବ।
ମୋର କିଛି ହେଲେ ହବ ନାହିଁ।
ଚାରି ଡାଳ ପଡ଼ିବ।
କିଛି ହବ ନାହିଁ।
ମାତିଳି ଗଡ଼ିବ।
କିଛି ହବନି।
ତୋ ମା ପୁତ ବୋଲି କାନ୍ଦିବ।
ତିଳେ ମାତ୍ର ଖଣ୍ଡ।
ହାତର କତ କ୍ଷାର ପୁଅର କତ।
ହା ତୋ ଭଉଣୀ ମାକୁ।
କହିଲୁ ହାତ ଭଉଣୀ ମାକୁ ଗାଳି କରୁଛୁ ଏ ସଭା ମଧ୍ୟରେ ମତେ?
ଗାଳି କରିନି, ଗାଳି କରିନି।
ଆଉ
ମାଇ ପିଲାଟାକୁ ଯୋଉ ବାନ୍ଧିକି ଯେମିତି ବାଡ଼ଉନୁ କିରେ, ଗଲେ ତୋ ମା ଭଉଣୀକି କହିବି ବୋଲି କହିଲି।
ହଁ, ସତରେ ଗାଳି କରିନୁ?
ନାଇଁ ରେ।
କହିବି ବୋଲି କହିଛୁ?
ହଁ, କହିବି ବୋଲି କହିଛି।
ଆଉ ଏଥର ଗାଳି କରୁ, ଠିଆରେ ଫଡା କରିଦେବି।
ଫଡ଼ା।
ଗାଳି କରିନି ଆଜ୍ଞା। ସିଏ ଯୋଉ ପିଲାଟାକୁ ବାନ୍ଧିଲ, ଦାଣ୍ଡ ମଝିଟାରେ ବାନ୍ଧିଦେଲ, ତୋ ଭଉଣୀ ମାକୁ ଗଲେ କହି ବୋଲି ସିଏ କହୁଛି।
ହଁ, କହିବି ବୋଲି କହୁଛି। ଆଚ୍ଛା,
ପୋଡ଼ୁ ପୋଡ଼ୁ ଦୂତ ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନ୍ମ ହେବାର।
ମରିଯା ନିଲକ୍ଷଣୀ, କାନ୍ଦି କାନ୍ଦି ମରିଗଲେ ଶୁଦ୍ଧ। ଏଇ ତୃତୀୟ ପାଣ୍ଡବ ଅର୍ଜୁନ ତୋତେ କଦାପି ରକ୍ଷା ରକ୍ଷଣ କରିବ ନାହିଁ ନିଲକ୍ଷଣୀ।
ଦିଅ ମା, ନାମ ଗ୍ରାମ କହି।
ବଡ଼ ଘରେ ଜନ୍ମ ହେଲି, କରମ ମୋହିନା, ନିଶିଅର୍ଦ୍ଧ ସମୟରେ ହୋଇ ବନ୍ଦନ।
ଦୈବରେ ଦୈବ।
ମରିଯା ନିଲକ୍ଷଣୀ, କାନ୍ଦି କାନ୍ଦି ମରିଗଲେ ଶୁଦ୍ଧ। ଏଇ ତୃତୀୟ ପାଣ୍ଡବ ଅର୍ଜୁନ ତୋତେ ଆଜି ଜୀବନର ଶେଷ କରିଦେବ ନିଲକ୍ଷଣୀ, ଜୀବନର ଶେଷ କରିଦେବ।
ହେଇଯିବ ଆଜ୍ଞା,
ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ସତେ।
ଏ ନିଲକ୍ଷଣୀ ନାରୀ, କଣ କହୁଥିଲୁ? ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ। ଦେଖିଲେ ନିଲକ୍ଷଣୀ, ଏଇ ଅର୍ଜୁନ ତୋର ଅବସ୍ଥା ଆଜି କଣ କଲା? ମରିଯା ନିଲକ୍ଷଣୀ ନାରୀ।
କିଛି ଦୋଷ କରି ନାହିଁ ସବ୍ୟସାଚୀଙ୍କର, ବିନା ଦୋଷରେ ବନ୍ଦନ ହୋଇଲି ଏଠାର।
ମରିଯିବ ଆଜ୍ଞା। ମହାପ୍ରଭୁ, ପିଲାଟା କାନ୍ଦି କାନ୍ଦି ଲହ ଲୁହାଣ ହେଇଗଲାଣି ମହାପ୍ରଭୁ।
ଦ୍ୱାରରକ୍ଷକ ମରିଯାଉ।
ମୋ ରାଜ କାଳିର କପାଳରେ କି ଲେଖା ଥିଲା, ମୋ କଳା ମଲିର କପାଳରେ
କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
ହଟ ହଟା ହୋଇବାକୁ, ହଟ ହଟା ହୋଇବାକୁ ବିଧାତା କଲା ମୋ ରାଜବାଳିର କପାଳରେ।
କି ଦଶା ଥିଲା ମୋ ରାଜବାଳିର କପାଳରେ। କି ଦଶା ଥିଲା ସତେ, କି ଦଶା ଥିଲା ସତେ, କି ଦଶା ଥିଲା ମୋ ରାଜଜେମା କପାଳରେ।
ଆରେ ଭାଇଆ, ପିଲା କାନ୍ଦି କାନ୍ଦି ପେଟ ଫୁଲେଇଗଲାଣି ରେ, ବୁଝିଲୁ?
ପୁରା ଫୁଲେଇଲାଣି।
ଅର୍ଜୁନ ଯୋଉ ଦଣ୍ଡ ଦେଇଛନ୍ତି, ୟାର ପାପର ଦୁର୍ଦ୍ଦଶା ଅର୍ଜୁନ କେବେ ଭୋଗିବେ?
ଭୋଗ୍ୟ ଭୋଗ୍ୟ।
ମୁଁ ଖାଲି ସେଇ କଥା ବିଚାର କରୁଛି। ମହାପ୍ରଭୁ ବସିଥା, ଦେଖୁଥା ପିଲାକୁ, କୁଆଡେ ପଳେଇବ ରେ ବାପା।
ପଳଅ କଡ଼ା।
ଆଜ୍ଞା।
ଦୂତ।
ଆପଣଙ୍କର କଥା ଅନୁଯାୟୀ ମୁଁ ତାଙ୍କୁ ବନ୍ଧନ କରିଦେଇ ଆସିଲି।
ଭଲ କରିଛ।
ଯଦି କାଳେ ସିଏ ମରି ହଜିଯିବ, ସେ ପାପରେ ମୋର ଭାଗ ନାହିଁ।
ହଁ, ଏ ଦ୍ୱାର ରକ୍ଷକ।
ଆଜ୍ଞା।
ଆରେ ସେଥିରେ ପୁଣି କଣ ପାପ?
ସ୍ତ୍ରୀ ଟିକି ବନ୍ଧନ କରିଦେଇଛନ୍ତି, ସେଥିରେ କି ପାପ?
କଣ ପାପ?
ମରି ହଜିଗଲେ ଅଘୋର ପାପ ଲାଗିବ ଆଜ୍ଞା।
କଣ?
ଶୁଣିବେ?
ହଁ।